ହାଇ ଫ୍ରେଣ୍ଡସ୍, ପୁଣି ଥରେ ଏକ ନୂଆ ବ୍ଲଗ୍ରେ ତୁମକୁ ସ୍ୱାଗତ କରୁଛି। ତ ଦେଖିଲେ ଆପଣଙ୍କୁ ମୌସମ ଲାଗୁଛି ସକାଳ ସକାଳ, କିନ୍ତୁ ସକାଳ ନୁହଁ, ଏବେ ହେଲାଣି 7:30 ନା 9ଟା ହେଇଗଲାଣି। ତ ଆଜି ଟିକେ ବର୍ଷା ପାଗ, ମେଘୁଆ ପାଗ ରହିଯାଇଛି, ସେଇଥିପାଇଁ ଟିକେ ସକାଳ ଓଳି ଭଳିଆ ଲାଗୁଛି। ତ ସେମାନେ ଆପଣ ଦେଖିଥିବେ ଆ ପୂର୍ବ ବ୍ଲଗ୍ରେ ଆମେ ବାଲି କାଢ଼ୁଥିଲୁ। ତ ସେଇଥିପାଇଁ ଆଜି ବାଲି ପୁରା ବରାବର ମାନେ ବହୁତ କାଟି ଦେଇଛୁ। ସେଇଥିପାଇଁ ଆଜି ବାଲିକୁ ଘରେ ସିଫ୍ଟ କରିବାକୁ ପଡ଼ିବ। ସେଇଟା ତ ବାହାରେ ନଦୀରେ ଅଛି, ତ ସେଇଟାକୁ ଆମେ ଆଣିକି ଘରେ ସିଫ୍ଟ କରିବୁ। ତ ବାହାରି ପଡ଼ିଛୁ ଆମେ 2 ଜଣ। ତ ଚାଲନ୍ତୁ ଆଗକୁ ବଢ଼ିବା ଏମିତି ବ୍ଲଗ୍ରେ ହିଁ। ତ ଆଜିର ଦିନଟା କେମିତି ରହୁଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ବ୍ଲଗ୍ଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ସହିତ ଯୋଡ଼ିକି ରହନ୍ତୁ। ଏଇଟା କାଲି ଯାଇଥିଲା ରାସ୍ତା ହିଁ। ସାର୍, ଆଜି ଟିକେ ବର୍ଷା ଫର୍ଷା ହେଉଥିଲା ରାତି, ସେଥିପାଇଁ ବାଲିଟା ଟିକେ ଓଦା ହେଇଯାଇଛି ଆଉ ଓଜନ ବି ବହୁତ ହେବ ବୋଧେ ଲାଗୁଛି। ତ ଚେକ୍ କରି ଦେଖ, ପୁରା ଓଦା ହେଇଯାଇଛି। ଆଉ ଏଇଟା ଭିତରେ ଉଦାଡ଼ ହେଇଯାଇଛି, ପୁରା ଓଦା ହେଇଯାଇଛି। ତ ଏଇଟା ଓଦା ହେଲେ କ'ଣ ହେବ କହିଲେ, ବେଶୀ ଲେଖା ନେଇ ହେବ ନା, ଏଇଟା ଓଜନ ହେବ। ତା ସହିତ ଆଉ ବସ୍ତା କୋଉଠି ରଖିଛ? କାର୍ଡ଼ ମ୍ୟାଡ଼ାମ୍, ବସ୍ତା ଦେଖ କେମିତି ଲୁଚେଇକି ରଖିଛି, ଦେଖ ସେ ଭିତରେ ଲୁଚେଇକି ରଖିଛି। ଆଉ ଏଇଟା ନେଇଯିବା କାହିଁକି ନା ସେଇଠୁ ନେବା କି ପାଇଁ। ଦେଖ ଦେଖ ଫ୍ରେଣ୍ଡସ୍, ବାଲି କେମିତି ପ୍ୟାକ୍ କରାହୁଏ ଦେଖ, ତ କେବେ ଜାଣିନଥିବ। ଏତେ ପାରି ହବ ନାହିଁ ରେ, ଏତେ ପାରି ହବ ନାହିଁ। ପାରବୁ ସେତିକି? ହଁ, ଆଉ ଗୋଟେ ବ୍ୟାଗ୍ରେ ଫୁଲ୍ କରିବାର ଅଛି, ଯେଉଁଟା ଏଇଠି ଅଛି। ଆମେ 2 ଜଣ ନେଇକି ଯିବୁ। ଆଉ ସେଇଟା ବାନ୍ଧିବାକୁ ପଡ଼ିବ, କାହିଁକିନା କାନ୍ଧରେ ପକେଇକି ଯିବାକୁ ପଡ଼ିବ ନା, କାଳେ ସେଇଟା ଖସି ପଡ଼ିଲେ ବାଲି ଫାଲି ୱେଷ୍ଟ ହେଇଯିବ। ସେଇଥିପାଇଁ ବାନ୍ଧିକି ନେବାକୁ ପଡ଼ିବ। ଲେଡ଼ିସ୍ କହିଲେ ମୁଣ୍ଡରେ ବୋହିକି ନେଇଯିବେ ଯେ, ଆମ ପାଇଁ କାମ ଦେବନି। ଆଉ ଦେଖୁଥିବେ ଫ୍ରେଣ୍ଡସ୍ କେମିତି ନିଆ ହେଉଛି ବାଲି। ତ ମୁଁ ବି କାନ୍ଧରେ ଗୋଟେ ରଖିଛି, ଦେଖେଇବାକୁ ସୁବିଧା ହେଉନି, ତ ମୁଁ ଦେଖେଇଥାନ୍ତି। ତ ଚାଲ ମୁଁ ଚେଷ୍ଟା କରିବି ଆପଣଙ୍କୁ ଦେଖେଇବାକୁ। ତ ଓଜନ ଜିନିଷଟାକୁ ବୋହିଛୁ, ଟିକେ ଜିନିଷଟା ନେଇକି ରଖିଦେବୁ ବାଲିଟା, ତାପରେ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏତିକି ହିଁ। ମୁଁ କାମ କରି କରି ଥକି ପଡ଼ିଲି, କାହିଁକିନା ମୋର କାନ୍ଧ ଫାନ୍ଧ ବଥା ହେଇଗଲା। ମୁଁ ତ ବହୁତ ଦିନରୁ ମାନେ ବୁହା ବୁହି ଓଜନ ଜିନିଷ ଟେକା ଟେକି କରୁଥିଲି, ତ ସେଇଥିପାଇଁ ମୁଁ କରିପାରିଲିନି। ତ କାହିଁକିନା ମୁଁ ଆଗରୁ ଭଲରେ କାମ କରୁନଥିଲି, ଏବେ ଟିକେ ଟିକେ ଅଭ୍ୟାସ କରୁଛି। ସୋ ସେଥିପାଇଁ ବହୁତ ଦେହ ପେହ ସବୁ ପେନ୍ ହେଉଛି। ତ ଆଉ ସେ ଜଣେ ବୁହା ବୁହି କଲେ, ତା ଯେତିକି ହେଲା ସେତିକି ଆଣିକି ଘରେ ରଖିଛନ୍ତି। ତ ପୁଣି ନେକ୍ସଟ ଦିନ ଆମେ ଆଉ ବାଲି ସିଫ୍ଟ କରିବାର ଅଛି, ଯେହେତୁ ମୌସମଟା ବର୍ଷା ପାଗଟା ଅଛି, ସେଥିପାଇଁ ଯେତେ ଶୀଘ୍ର ହେଉଛି ସେତେ ଶୀଘ୍ର ଆମେ ବାଲିଟାକୁ ସିଫ୍ଟ କରିବା। ତ ଆଜି ପାଇଁ ଏତିକି, ପୁଣି ମିଶିବା ଆଗାମୀ ବ୍ଲଗ୍ରେ। ଯଦି ବ୍ଲଗ୍ଟା ଭଲ ଲାଗିଛି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଗୋଟେ ଲାଇକ୍ଟାକୁ ଦେଇକି ପଳେଇବେ। ତ ପୁଣି ଚାଲନ୍ତୁ ମିଶିବା ଆଗାମୀ ବ୍ଲଗ୍ରେ।